ଦିଲ୍ଲୀ ବାସିନ୍ଦାଙ୍କର ଦିଲ ପୁଣି ଜିତିଲା ଆପ୍। ବିପୁଳ ବିଜୟ ସହିତ ତୃତୀୟ ଥର ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। 60ରୁ ଅଧିକ ଆସନରେ ଆପ୍ ବିଜୟୀ ହୋଇଥିବା ବେଳେ ବିଜେପି ତୃତୀୟ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀରେ ମୂଳପୋଛ ହୋଇଯାଇଛି ଜାତୀୟ ଦଳ କଂଗ୍ରେସ। ଏହି ବିଜୟକୁ ନେଇ ଦିଲ୍ଲୀ ଆପ୍ ଶିବିର ଉତ୍ସବ ମନାଇଛି। ବିକାଶ ମଡେଲ ପୁଣି ଗଢ଼ିବ ବୋଲି ଏହି ଅବସରରେ କହିଛନ୍ତି ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରି ସରକାର। ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଭୋଟର। ଲଗାତାର ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। କେଜରି କିମିଆ ଆଗରେ ଫିକା ପଡ଼ିଛି ବିଜେପିର ଚ୍ୟାଲେଞ୍ଜ। ପୂର୍ବାପେକ୍ଷା ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଛି, କିନ୍ତୁ ସାମାନ୍ୟ, ଯାହାକି ଦଳ ଉପରେ ବିଶେଷ ଫରକ ପକାଇବ ନାହିଁ। ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପ୍ରମାଣ କରିଛି ଯେ ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଆଞ୍ଚଳିକ ନେତା ଭାବେ ଉଭା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ସେମାନଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। ଏଥିସହ ଦିଲ୍ଲୀବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ବିଜୟ ପରେ କେଜରିୱାଲ ପାର୍ଟି ହେଡକ୍ୱାର୍ଟରରୁ ହନୁମାନ ମନ୍ଦିର ଯାଏଁ ଶୋଭାଯାତ୍ରାରେ ଯାଇଥିଲେ।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति।
ଅରବିନ୍ଦ କେଜରିୱାଲ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଆପର ଝାଡୁ ଆଗରେ ମଉଳି ଯାଇଛି ବିଜେପିର ପଦ୍ମ। ଦିଲ୍ଲୀରେ 22 ବର୍ଷର କ୍ଷମତା ବନବାସ ଶେଷ ପାଇଁ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର କରିଥିଲା ବିଜେପି, କିନ୍ତୁ ବନବାସ ଆହୁରି 5 ବର୍ଷ ଲମ୍ବା ହୋଇଛି। ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ବୋଲି କୁହାଯାଇପାରେ, କାରଣ ବିଜେପି ଦୁଇ ଅଙ୍କ ଛୁଇଁ ପାରିନାହିଁ। ଗତବର୍ଷର ସାଧାରଣ ନିର୍ବାଚନରେ ବିଜେପି ସମସ୍ତ 7ଟି ଲୋକସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା, କିନ୍ତୁ ଲୋକସଭା ନିର୍ବାଚନର ପ୍ରଦର୍ଶନ ବିଧାନସଭା ନିର୍ବାଚନରେ ପ୍ରତିଫଳିତ ହୋଇନାହିଁ।
दिल्ली की जनता का ये जो जनादेश है, उसको सर माथे रखते हुए मैं अरविंद केजरीवाल जी को बहुत बधाई देना चाहता हूं। हमने अपने हिसाब से काफ़ी अपेक्षाएं रखी थी, हमारी अपेक्षाएं खरी नहीं उतरी, इसकी हम समीक्षा करेंगे।
ତେବେ ଏଥର ନିର୍ବାଚନରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି ଲଜ୍ଜାଜନକ ପରିସ୍ଥିତି। ଦଳ ପାଇଁ ଯଥା ପୂର୍ବଂ ତଥା ପରଂ ସ୍ଥିତି। ଗତଥର ବି ଶୂନ, ଏଥର ବି ଶୂନ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ କଂଗ୍ରେସ କମିଟି ମୁଖ୍ୟ ସୁଭାଷ ଚୋପଡ଼ା। ଜନାଦେଶକୁ ସ୍ୱୀକାର କରିଛି କଂଗ୍ରେସ। ନୈରାଶ୍ୟଜନକ ପରାଜୟର କାରଣ ଖୋଜାଯିବ ବୋଲି ଦଳ କହିଛି।
उनके जनादेश को के सामने शीश झुकाता हूं और साथ साथ दिल्ली के मुख्यमंत्री अरविंद केजरीवाल जी को भी मुबारकबाद देता हूं। जैसा रणदीप जी ने कहा, कांग्रेस हारी है, हताश नहीं है।
2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 48 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହେଲେ ଆଗକୁ ଅନେକ ଆହ୍ୱାନ। ଭୋଟର ପୁଣି ଆସ୍ଥା ସ୍ଥାପନ କରି କେଜରିୱାଲଙ୍କ ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।